ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସାଟର୍ଡେ। ତ ଏଠି ସକାଳୁ ସକାଳୁ ମୁଁ ଗଛରେ ଟିକେ ପାଣି ଦେଇ ଦେଇଥିଲି। ଏଇ ଫୁଲ ଗୁଡ଼ାକ କାଲି ବହୁତ ତୋଳି ନେଇଯାଇଥିଲି, ଆଉ ଅଳ୍ପ କିଛି ଫୁଲ ଅଛି। ତାପରେ ଏଇଠି ସ୍ୱସ୍ତିକ ପାଇଁ ନେଇ ଆସିଥିଲି ଆପଲ୍ ଆଉ ଡ୍ରାଗନ୍ ଫ୍ରୁଟ୍ସ। ଅମୃତଭଣ୍ଡା ଆଣିଥିଲି, କିନ୍ତୁ ସେ ମନା କଲେ ଅମୃତଭଣ୍ଡା ଖାଇବନି ବୋଲି, ତ ସେଥିପାଇଁ ଅମୃତଭଣ୍ଡାଟା କାଢ଼ିଦେଲି। ତାପରେ ଟିକେ ଛାତ ଉପରେ ଆସିଥିଲି ଲୁଗାପଟା ଶୁଖିବା ପାଇଁ। ତ ଏଇଠି ମୋର ଦେଖୁଥିଲି ଲୋଟସ୍ ପ୍ଲାଣ୍ଟଟା, ତ ଏବେ ତ କିଛିଟା ପତ୍ର ତାର ହେଲାଣି। ତ ମୁଁ ତାପରେ ଏମିତି ପାଣି ପକାଉଥିଲି। ପାଣି ଦେଇ ଦେଇଥିଲି, ତ ଏଇ ଜାଗା ଗୁଡ଼ା ପାଣି ପୁରା ଜମିକି ରହୁଛି। ତ ଏଇ ଗଛ ଗୁଡ଼ା ଆକ୍ଚୁଆଲି ମାନେ ନାରାୟଣ ପ୍ରାପ୍ତି ହେଇଗଲେ ହିଁ ଏ ଗଛ ଗୁଡ଼ା ସବୁ ଏଇଠୁ କଢ଼ା ହେଇଯିବ। ଆଉ ଯେହେତୁ ତୁଳସୀ ଗଛ, ସେଥିପାଇଁ। ତ ଏଇ ଗଛ ଗୁଡ଼ା କିଛି ନାହିଁ, କିନ୍ତୁ ସେଇ ଗଛ ଗୁଡ଼ାରେ ପାଣି ଟିକେ ମାନେ ଖରା ହେଇଗଲା ବେଳକୁ ପୁରା ଶୁଖିଯାଉଛି। ତାପରେ ଟିକେ ମମି କଲ୍ କଲି ଆଉ ମମି ସହିତ ଟିକେ କଥା ହେଇଗଲି। ତାପରେ ମୁଁ ପଳେଇଲି ଲୁଗାପଟା ଟିକେ ତୋଳିବା ପାଇଁ। ଲୁଗାପଟା ତୋଳିକି ନେଇ ଆସିବି। ଖରା ବହୁତ ଜୋରସେ ହେଉଥିଲା। ଏତେ ଜୋରେ ଖରା ହେଉଛି, ମାନେ ସତରେ ମୋ ମୁହଁ ଫୁହଁ ଫାଟିଗଲା ଭଳିଆ ଲାଗୁଛି, ମାନେ ମୁଣ୍ଡ। ଏବେ ଫାଷ୍ଟ ଆଗ ପଡ଼ିଲା ହଜବେଣ୍ଡଙ୍କର ଟାୱେଲ୍, ତ ତାକୁ ଆଗ ତୋଳିକିରି ମୁଣ୍ଡରେ ଘୋଡ଼େଇ ଦେଲି, କାରଣ ଏ ଖରାଟା ଏତେ ଜୋରେ ହେଉଛି। ଦେଖନ୍ତୁ ମୋର ରୂପ। ତାପରେ ମୋର ସାଙ୍ଗ ପଠେଇଲା ଭିଡ଼ିଓ। 3ଟା ବେଳକୁ ଆମର ଆକ୍ଚୁଆଲି ଟିକେ ଯିବାର ଥିଲା ମାର୍କେଟ, ଉଠିଲା ବେଳକୁ ବର୍ଷା ହେଇଥିଲା। ତ ମୁଁ କହିଲି କୁଆଡ଼େ, ମାନେ ନ୍ୟୁଜ୍ ଦେଖିଲା ବେଳକୁ ତ କୁଆଡ଼େ ଛିନଛତ୍ର ବର୍ଷା। ମୋ ସାଙ୍ଗଟା ଭିଡ଼ିଓ ପଠେଇଲା, ଦେଖ ଆମ ଆଡ଼େ ଏମିତି ହିଁ ବର୍ଷା ହେଇଥିଲା। ତାପରେ ମାର୍କେଟ ଯିବା କ୍ୟାନସେଲ୍ ହେଲା। ବାବାଙ୍କ ପାଇଁ ଟିକେ ଅଟା ଚକୁଳି ବନେଇଲି। ବାବା କହିଲେ ଆଜି ଅଟାରେ ଟିକେ ସୁଜି ପକାଇଦେବ। ସେଥିପାଇଁ ସୁଜି ଅଟା ମିଶାଇକି ତା ଦେହରେ ଟିକେ ପିଆଜ ଆଉ ଧନିଆ ପତ୍ର ପକାଇକିରି ଚକୁଳି କଲି। ଚକୁଳି ବେଶୀ ତେଲ ବି କିଛି ଆବଶ୍ୟକତା ନାହିଁ, ଅଳ୍ପ ଟିକେ ତେଲରେ ବି କରିପାରିବ। ଆଉ ତ ପୁରା ମାନେ ଖାଲି ସୁଜିରେ ବି ମାନେ ଚକୁଳି ତ କରିକି ବି ଖାଆନ୍ତି, ତ ମୁଁ କିନ୍ତୁ କେବେ ଟ୍ରାଏ କରିନି। ତ ଏଇସବୁ ଚକୁଳି ସ୍ୱସ୍ତିକ ଖାଇବନି, ତାକୁ କ୍ଷୀର ହର୍ଲିକ୍ସ ଦେଇଥିଲି। ସେ କ୍ଷୀର ହର୍ଲିକ୍ସ ଖାଇଲା, ମାନେ କ୍ଷୀର ହର୍ଲିକ୍ସ ପିଇକି ତା ଦେହରେ ବିସ୍କିଟ୍ ଖାଇଲା। ସେ ମନା କଲା ମୁଁ ଏଇଟା ଖାଇବିନି ବୋଲି। ତ କରିକି ମାମାଙ୍କୁ ଆଉ ବାବାଙ୍କୁ ଦେଲି। ତାପରେ ରାତି ପାଇଁ ଏଇଠି ଅଟା ଚକଟି ଦେଇଛି ରୁଟି କରିବା ପାଇଁ, ଆଉ ସନ୍ତୁଳା ବସିଛି ବାବାଙ୍କର, ଯେହେତୁ ଡେଲି ସନ୍ତୁଳା। ତାପରେ ବହୁତ ଦିନ ହେଲା ବାବା ଆଣିଥିଲେ ବାଦାମ, ଆଉ ଏପଟ ସେପଟରେ ମୁଁ ବାଦାମ ଭାଜି ପାରୁନଥିଲି। ତ ସିଏ ଦେଖନ୍ତୁ କେମିତି ଗୋଟେ ହେଇଯାଇଛି। ଆକ୍ଚୁଆଲି ଏଇଟା ରିଅଲ୍ ବାଦାମ, ଏଇଟା ଏମିତି ହିଁ ହେଇଯାଉଛି, ଯେଉଁଟା ତା ଦେହରେ କିଛି ଗୋଟେ ଦିଆହେଉଛି ଏଇଟା ଭଲରେ ରହୁଛି। ତ ମୁଁ ଆସି ଦେଖିଲା ବେଳକୁ ମୋର କାମ ଇଏରେ ଏଠି ତାର ଉରି ଦେଖା ଚାଲିଛି, ସେ ଉରି ଗୁରି ଦେଖୁଛି ବସିକି। ତ ବାପା ଆଜି ତାକୁ ଦେଖାଉଛନ୍ତି ଇଏ, ତ ସେଇଠୁ ବସିକି ମୁଭି ଦେଖୁଛି ଆଉ ବେକରେ ଗାମୁଛା ପକେଇକିରି। ତ ଯେହେତୁ ଆଜି ଛୁଟି, ତ ସେଥିପାଇଁ ଜଲ୍ଦି ଶୋଇବାକୁ ଯାଉଛୁ। Tata, bye bye.